ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ଏକ କୂଟନୀତିରେ ମା ଗଙ୍ଗା କ୍ରୋଧିତ ହୋଇ ଅର୍ଜୁନଙ୍କୁ ଏକ ଭୟଙ୍କର ଅଭିଶାପ ଦେଇଥିଲେ। ତେବେ ଆସନ୍ତୁ ଜାଣିବା ସେ ଅଭିଶାପ କ'ଣ ଥିଲା। ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କ ବାଣ ଆଗରେ ପଞ୍ଚୁ ପାଣ୍ଡବ ସାମ୍ନା କରିବା ଅସମ୍ଭବ ଥିଲା। ଯେତେବେଳେ ପାଣ୍ଡବଙ୍କ ସେନା ପିତାମହ ଭୀଷ୍ମଙ୍କ ବାଣରେ ଆହତ ହେବାକୁ ଲାଗିଲେ, ସେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସହାୟତା ମାଗିଲେ। ସେତେବେଳେ ଶ୍ରୀକୃଷ୍ଣ ଏକ କୂଟନୀତି କରିଥିଲେ। ସେ ଶିଖଣ୍ଡୀ, ଯିଏକି ଜଣେ କିନ୍ନର ଥିଲେ, ତାଙ୍କୁ ଭୀଷ୍ମଙ୍କ ସହ ଯୁଦ୍ଧ କରିବାକୁ ଆଣିଲେ। ଶିଖଣ୍ଡୀ କିନ୍ନର ଥିଲେ, କିନ୍ତୁ ଭୀଷ୍ମ ତାକୁ କନ୍ୟା ହିଁ ଭାବୁଥିଲେ। ଭୀଷ୍ମ କନ୍ୟାଙ୍କ ଉପରେ ଅସ୍ତ୍ରଶସ୍ତ୍ରରେ ପ୍ରହାର କରୁନଥିଲେ। ତେଣୁ ଯେତେବେଳେ ଶିଖଣ୍ଡୀ ତାଙ୍କ ସହ ଯୁଦ୍ଧ କରିବାକୁ ଆସିଲେ, ଭୀଷ୍ମ ନିଜ ହତିଆରକୁ ତ୍ୟାଗ କରିଦେଇଥିଲେ। ସେତେବେଳେ ଅର୍ଜୁନ ଅନେକ ବାଣ ସହ ଭୀଷ୍ମ ଉପରେ ପ୍ରହାର କରିଥିଲେ ଏବଂ ବାଣର ଏକ ଶେଜ ଉପରେ ଶୁଆଇ ଦେଇଥିଲେ। ଏହା ଦେଖି ମା ଗଙ୍ଗା ବହୁତ କ୍ରୋଧିତ ହୋଇଥିଲେ। ସେ ଯୁଦ୍ଧକ୍ଷେତ୍ରରେ ପ୍ରକଟ ହୋଇ ଅର୍ଜୁନକୁ ନିଜ ପୁତ୍ର ହାତରେ ତୁମର ମୃତ୍ୟୁ ହେବ ବୋଲି ଅଭିଶାପ ଦେଇଥିଲେ। ମାତା ଗଙ୍ଗା ମଧ୍ୟ ଏକ କୂଟନୀତି କରି ଅର୍ଜୁନଙ୍କ ପୁତ୍ର ବଭ୍ରୁବାହନକୁ ଭ୍ରମିତ କରିଦେଇଥିଲେ, ଯାହାଫଳରେ ବଭ୍ରୁବାହନ ଅର୍ଜୁନଙ୍କ ଶିର କାଟି ତାଙ୍କର ବଧ କରିଦେଇଥିଲେ। ମାତ୍ର ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କ ଜୀବନ ଫେରାଇ ଦେଇଥିଲେ ଏବଂ ବଭ୍ରୁବାହନଙ୍କୁ ମା ଗଙ୍ଗାଙ୍କ ଭ୍ରମରୁ ମୁକ୍ତ କରିଦେଇଥିଲେ।